ଡକ୍ଟର ରାଧାରାଣୀ ରୟ, ଏଠି ପ୍ରଫେସର, ହାଇଟେକ୍ ମେଡ଼ିକାଲ କଲେଜରେ ଅଛି। ମୁଁ ଏଠି ପ୍ରାୟ 10 ବର୍ଷ 15 ବର୍ଷ ରହିସାରିଲିଣି। ଏଠି ଆମେ ଯେଉଁ କେସ୍ ଦେଖୁଛୁ, ମେନଲି ପ୍ରାୟ ଟିନ୍ ଏଜର୍ ପିଲା, ୟଙ୍ଗ ପିଲାମାନେ, ସେମାନେ ମେନଲି ଆସୁଛନ୍ତି PCOD କିମ୍ବା PCOS ବୋଲି ଗୋଟେ ସିଣ୍ଡ୍ରୋମ୍ ନେଇକି ଆସୁଛନ୍ତି। ସେଟା ସେ ଦିଗରେ କ'ଣ ହେଉଛି, ଆପଣଙ୍କର ମାନେ ଅଯଥା ଓଜନ ବଢ଼ିଯାଉଛି, ମାସିକିଆ ଗଣ୍ଡଗୋଳ ହେଉଛି, ଇରେଗୁଲାର ହେଉଛି, ବେଳେବେଳେ ମାସିକିଆ ବିଲକୁଲ ହେଉନି ଏବଂ ବାହା ହେଲା ପରେ ତାଙ୍କ ପିଲାପିଲି ବି ହେଉନାହାନ୍ତି। ଏସବୁ ରୋଗ ତାର ହେଉଛି ପ୍ରଥମ କଥା। ଦ୍ୱିତୀୟ ହେଉଛି ଆପଣଙ୍କର ମେଲ୍ ହରମୋନ୍ଟା ବଢ଼ିଯିବାରୁ ତାଙ୍କ ନିଶ ଦାଢ଼ି ବି ବାହାରି ପଡ଼ୁଛି, ତାଙ୍କ ଇନ୍ସୁଲିନ୍ ଲେବୁଲ୍ ବି ତାଙ୍କର ବ୍ଲଡ଼ରେ ବଢ଼ିଯାଉଛି, ତାଙ୍କର ପଛରେ ଗୋଟେ ମାନେ କଳା ଦାଗ ହେଇକି ସେଥିରେ ବି ଆପଣଙ୍କର ହେୟାର ଗ୍ରୋଥ୍ ସବୁ ହେଉଛି। ତେଣୁ ଆପଣଙ୍କର ଏସବୁ ରୋଗ ହେଲେ ସେମାନଙ୍କୁ ଚିକିତ୍ସା ପାଇଁ ଆମର ଅଛି। ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କରିବେ, ଫ୍ୟାଟି ଖାଦ୍ୟ କମ୍ ଖାଇବେ, ଏ ପିଜା ଫିଜା କମ୍ ଖାଇବେ, ପ୍ଲସ୍ ତାଙ୍କର ଔଷଧ ଅଛି, ଯୋଗ ସିଷ୍ଟମ୍, ଯୋଗ ରେଗୁଲାରଲି କରିବେ। ଆମର ବିଭିନ୍ନ ରକମ ଔଷଧ ଅଛି ତାଙ୍କ ପାଇଁ। ସେ ଔଷଧଟା ରେଗୁଲାରଲି ଖାଇଲେ ଧୀରେ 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 ଏଗୁଡ଼ା କମିଯିବ। ଯେଉଁଗୁଡ଼ା ନିଶ ଦାଢ଼ି ବାହାରି ପଡ଼ୁଛି, ସେଇଟା ଆପଣ ପ୍ରଥମେ ଟିକେ କାଟିଦେବେ, ଏଇଟା ବାହାର କରିଦେବେ, କାରଣ ସେଟା ମନକୁ ପଡ଼ିବନି, ୟା ପରେ ଆଉ ହେବନି। ଆପଣ ଯଦି ମାସକୁ ମାସ ଔଷଧ 6 ମାସ ଖଣ୍ଡେ ଖାଇଲେ ତାହେଲେ ଏସବୁ ଠିକ୍ ହେଇଯିବ। ଆପଣ ଟିକେ ଚିନ୍ତା ଖାଦ୍ୟରେ ରହିବାକୁ ପଡ଼ିବ ଏବଂ ଟିକେ ରେଗୁଲାରଲି ଯୋଗ ଅଭ୍ୟାସ କରିବାକୁ ପଡ଼ିବ, ଟିକେ ସ୍କିପିଂ ଫିପିଂ କରି ଯେକୌଣସି ଏକ୍ସରସାଇଜ୍ କରିବାକୁ ପଡ଼ିବ, ଖାଦ୍ୟଟାକୁ ଲିମିଟେଡ଼ କରିବେ, ଫ୍ୟାଟ୍ଟା କମ୍ ଖାଇବେ। ଏଇସବୁ କଲେ ଆପଣଙ୍କ ଆସ୍ତେ ଆସ୍ତେ କମିଯିବ। ଏ ରୋଗଟାରେ ଆପଣଙ୍କର ପ୍ରାୟ ଟିକେ ହରମୋନ୍ ବଢ଼ିଯାଏ, ଆଣ୍ଡ୍ରୋଜେନ୍ ବଢ଼ିଯାଏ, ଇନ୍ସୁଲିନ୍ ଲେବୁଲ୍ ବ୍ଲଡ଼ର ବଢ଼ିଯାଏ, ବୁଝିଲେ? ଏସବୁ କେତେଟା ହରମୋନ୍ ଏପଟ ସେପଟ ହେଇକିରି ତାଙ୍କର ସେମିତି ଅନିୟମିତତା ହେଉଛି, ଯେଉଁଟାକି ଧୀରେ ଧୀରେ ଆପଣଙ୍କର ଠିକ୍ ହେଇଯିବ। ଆଉ ଏ ରୋଗଟା କମନ୍ ହେଲେ ବି ଆପଣ ଚାହିଁଲେ ଏକ ଆସ୍ତେ ଆସ୍ତେ କମେଇ ଦେଇପାରିବେ, ଯଦି ଆପଣ ଟିକେ ସଂଯତ ଭାବରେ ଚଳିବେ।
ଠିକ୍ ଅଛି।